ରାୟଗଡା ପୌରପାଳିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାୟଗଡା ପୌର ପରିଷଦର ସଫେଇ କର୍ମଚାରୀମାନେ 6 ଦଫା ଦାବି ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରା ବାହାର କରି ସାରା ସହର ପରିକ୍ରମା କରି ବିଭିନ୍ନ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରି ରାୟଗଡା ପୌରପାଳିକା କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେମାନେ ସେଠାରେ ପୌର ପରିଷଦ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଠିକା ସଂସ୍ଥା ବନ୍ଦ କରାଯାଉ, 15 ଦିନ ଭିତରେ ଦାବିଗୁଡ଼ିକ ପୌର ପରିଷଦ ପକ୍ଷରୁ ସମାଧାନ ନ କଲେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଥିଲେ।
ଦିଅ ମା।
ମୋର ବାଲିକା ନାୟକ। କଣ୍ଟ୍ରାକ୍ଟ ବେସ୍ରେ ଆମେ ବର୍ଷକ ପାଇଁ ବୋଲିକରି କରିଥିଲୁ।
ଆଗରୁ କୋଉଠି କରୁଥିଲ?
ଆଗରୁ ମ୍ୟୁନିସିପାଲିଟିରେ କରୁଥିଲୁ।
ଆଉ ତୁମ ସମସ୍ୟା କ'ଣ?
ଆମର ସମସ୍ୟା, ବର୍ଷକ ପାଇଁ କଣ୍ଟ୍ରାକ୍ଟ ନେଇଥିଲା, ବର୍ଷକ ପାଇଁ ନେଇଥିଲା। ଏବେ ଆମକୁ କଣ୍ଟ୍ରାକ୍ଟ ମାନେ ବି ବେଶୀ ହଇରାଣ କରିଦେଉଛନ୍ତି। ସେଟା ପାଇଁ ବୋଲିକରି ଆମେ ଆଉ କଣ୍ଟ୍ରାକ୍ଟରେ ଥିବୁ ନାହିଁ। ଆମେ ଅଫିସ୍ ଯେଉଁ ପ୍ରକାରରେ ଅଫିସରେ ଆମେ ଥିଲୁ, ସେଇ ପ୍ରକାରରେ ଆମେ ଅଫିସରେ ଥିବୁ ବୋଲିକରି ଆମେ ଦାବି ନେଉଛୁ। ଏବେ 2 ଦିନ କାମ ଯାଇଥିବୁ, କାହାର ଅସୁବିଧା ଥିବ, ଡ୍ୟୁଟି ଯାଇଥିବୁ, ଆମେ ଯଦି ନ ଯିବୁ ବୋଲି କହିଲେ ସେଟା ଡାଇରେକ୍ଟ ଆବସେଣ୍ଟ କରିଦେଉଛନ୍ତି। ଅଧେ ଲୋକକୁ କାମରୁ କାଢ଼ିକିନା ବସେଇ ଦେଇଛନ୍ତି। ତାପରେ 2 ଦିନ ହାଜିରିକୁ ନ ଗଲେ ଆବସେଣ୍ଟ କରିଦେଉଛନ୍ତି, ଦରମା କାଟି ଦେଉଛନ୍ତି। ସେଇଭଳିଆ ଆମକୁ ଏମିତିକାର ଅସୁବିଧା। ଅଫିସରେ ଥିଲୁ, ଏମିତିକାର ଅସୁବିଧା ନଥିବ। ଏବେ ଅସୁବିଧାରେ ଆମେ ଅଛୁ। ଦରମା କମ୍ ମିଳୁଛି, ପିଲା ଛୁଆ ସାଙ୍ଗରେ ଆମେ କେମିତି ବଞ୍ଚିବୁ? ଆଜିକାଲି କମ୍ ରେଟ୍ କି ଖାଇବାଟା? କେଉଁ ଜିନିଷ ହେଲେ ଚାଉଳ ରେଟ୍ ଅଛି, ତେଲ ରେଟ୍ ଅଛି, ଲୁଣ ରେଟ୍ ଅଛି, ସବୁ ରେଟ୍ ଅଛି। କେଉଁଟାରେ ଆମେ ବଞ୍ଚିବୁ? ପିଲାମାନଙ୍କୁ ପାଠ ପଢ଼େଇବୁ ନା ଏମିତି 5000, 10 କି 8000 ଆମେ କାମ ଚଳେଇବୁ? ପିଲାମାନଙ୍କ ଫିଜ୍ ବାନ୍ଧିବୁ ନା କ'ଣ କରିବୁ 8000 ଟଙ୍କାରେ?
ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ ସମସ୍ୟା ଆଜି ଅଛି ଆପଣଙ୍କର?
ଆଜ୍ଞା, ସମସ୍ୟା ଏହା ଯେ ପୌର ପରିଷଦରେ ସଫେଇ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ସମସ୍ୟା ନେଇକରି ଗତ 2021 ଡିସେମ୍ବର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। ଏହି ଆନ୍ଦୋଳନରେ ଉପଜିଲ୍ଲାପାଳ ଉପସ୍ଥିତ ରହି ସେମାନଙ୍କର ସମସ୍ୟା ସରକାରଙ୍କ ଅବଗତ କରାଯିବ ଓ ଆପଣଙ୍କର ସମସ୍ୟା ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ଆମେ କଣ୍ଟ୍ରାକ୍ଟ ବେସିସ୍ରେ ଆଜକୁ 1 ବର୍ଷ 11 ମାସ ହେଲା ଆମେ ରହିଛୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ଆମେ କାମ କରୁଛନ୍ତି, ଆମର କାର୍ଯ୍ୟକର୍ତ୍ତା ସେମାନେ ନାଇଁ ନଥିବା ଅସୁବିଧାର ଶୋଷଣ ହେଉଛନ୍ତି। ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କୁ ଚାକିରିରୁ ବାହାର କରାଯାଇଛି, ଅଧିକାଂଶ କାର୍ଯ୍ୟକର୍ତ୍ତାକୁ PF ESI ଲାଗୁ କରାଯାଇ ନାହିଁ। ଏଇଭଳିଆ ବିଭିନ୍ନ ନିର୍ଯାତନା ହେଉଛନ୍ତି। ଏଣୁ ଆମର ଦାବି ରହିଲା ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ପୌର ପରିଷଦ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ଘୋଷଣା କରାନଯାଇଛି, ସେଇଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗଦାନ ଦେବୁ ନାହିଁ। ଆଉ ଯଦି ବା କାର୍ଯ୍ୟ ପୌର ପରିଷଦରେ ଆମର କାର୍ଯ୍ୟକର୍ତ୍ତା ହିସାବରେ ଘୋଷଣା କରାନଯାଇଛି, ସେଇଦିନ ପର୍ଯ୍ୟନ୍ତ ଆମ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରାଯାଉ। ଏଇଭଳିଆ ଅନେକ 6ଟା ଦାବି ନେଇକରି ଆମେ ଆଜି ପୌର ପରିଷଦ ଚେୟାରମ୍ୟାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଜଣାଉଛୁ। ଯଦି ବା ଦାବିପତ୍ର ପ୍ରତି ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ସାର୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।